ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ମୟୂରଭଞ୍ଜ ଜିଲ୍ଲା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏବଂ ସେଠାକାର ପ୍ରାକୃତିକ ପରିବେଶ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ବାରିପଦାଠାରୁ 19 କିଲୋମିଟର ଦୂରରେ ଶିଳୁଆପଦା ବ୍ଲକ ଅନ୍ତର୍ଗତ ଦେଉଳି ଡେମ ବା ଜମ୍ଭୀରା ଡେମରେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଆଜି ଡେମରୁ ଏକ 30 କିଲୋଗ୍ରାମର ବିରଳ ପ୍ରଜାତିର କଇଁଛ ଉଦ୍ଧାର କରିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ ଓ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ ଗ୍ରାମବାସୀ। ଜନସାଧାରଣ ପୂର୍ବରୁ ଏତେ ବଡ଼ ଆକାରର କଇଁଛ ଦେଖିନଥିଲେ। ଡେମରେ ବନ ବିଭାଗ ଦେଉଳି ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତି, ଦେଉଳି ପୋଲିସ ଫାଣ୍ଡି ଅଧିକାରୀ ଦେବତୋଷ ଘୋଷ, ସମାଜସେବୀ ତଥା ନାୟବ ସରପଞ୍ଚ ତରୁଣ ମହାପାତ୍ର, ସମାଜସେବୀ କାହ୍ନୁଚରଣ ସାହୁ ଉପସ୍ଥିତ ରହି ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବିରଳ ପ୍ରଜାତି କଇଁଛକୁ ଡେମ ପାଣିରେ ଛାଡ଼ି ଦେଇଥିଲେ। ବାରିପଦାରୁ ଜୟନ୍ତ କୁମାର ଧରଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।